ନମସ୍କାର, ମୁଁ ବିଭୁତି କୁମାର ରାୟ, କଟକ ଜିଲ୍ଲା ଓ ରାଜ୍ୟ ଜିଲ୍ଲା ଆଇନ ସେବା, ରାଜ୍ୟ ଆଇନ ସେବା ପ୍ରାଧିକରଣର ପାରାଲିଗାଲ ସ୍ୱେଚ୍ଛାସେବୀ। ମୁଁ ଏହା ଛଡ଼ା ମୋର ସଂଗଠନ ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍, ଉଦ୍ଦେଶ୍ୟ କେହି ନାହିଁ ଯାହାର ଆମେ ଅଛୁ ତାହାର ମିଶନ ମୁଖ୍ୟ। ମୁଁ ଧନ୍ୟବାଦ ଦେବି ତତ୍କାଳ ଚ୍ୟାନେଲର କର୍ମକର୍ତ୍ତା, ସାମ୍ବାଦିକତା ଭାଇ ଭଉଣୀମାନଙ୍କୁ ଓ ତତ୍କାଳ ଖବରର ଦର୍ଶକମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଚଳିତ ବର୍ଷର ଆମର ପାର୍ବଣ ଋତୁର ଅଭିନନ୍ଦନ। ମୁଁ ଆଶା କରିବି ଯେ ଏ କରୋନା ମହାମାରୀ ସମୟରେ ଯେଉଁଭଳି ପରିସ୍ଥିତିରେ ରାଜ୍ୟ ସରକାର, ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଅଧିକାରୀ କାର୍ଯ୍ୟ ତୁଲାଉଛନ୍ତି, ସେ ଜିଲ୍ଲା ପାଳ ହୁଅନ୍ତୁ କିମ୍ବା କମିଶନର ମହୋଦୟ ହୁଅନ୍ତୁ କିମ୍ବା DCP ମହୋଦୟ ହୁଅନ୍ତୁ କିମ୍ବା ସବୁ ଥାନାର ଅଧିକାରୀ ହୁଅନ୍ତୁ ଓ ସରକାରୀ କର୍ମକର୍ତ୍ତା, ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନ, ପ୍ରତ୍ୟେକ ସାମାଜିକ କର୍ମୀ ବନ୍ଧୁ, ପ୍ରତ୍ୟେକ ଡାକ୍ତର ଭାଇ, ଡାକ୍ତର ମ୍ୟାଡ଼ାମ ମାନେ, ଭଉଣୀମାନେ ଓ ଷ୍ଟାଫ୍ ନର୍ସ ଓ SC ମେଡ଼ିକାଲରେ କାର୍ଯ୍ୟ କରୁଥିବା ଆମର stretcher carrying, we care, security guard, attendant, ବିଭିନ୍ନ ସ୍ତରରେ ସମସ୍ତଙ୍କୁ ଏ ଚଳିତ ବର୍ଷର ପାର୍ବଣ ଋତୁ ପାଇଁ ମୋର ଶୁଭେଚ୍ଛା। କହି ରଖିବି, ଏ କରୋନା ମହାମାରୀ ସମୟରେ ଯେଭଳି ଭାବରେ କଟକଣା ଭିତରେ ଦୁର୍ଗା ପୂଜାର ଅନୁମତି ଦେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। କାହିଁକି ନା ପୁରା ବିଶ୍ୱରେ ସମସ୍ତଙ୍କୁ ଜଣା ଯେ କଟକ ସହରରେ ଏ ଦୁର୍ଗା ପୂଜା, ମାଆଙ୍କର ପାର୍ବଣ, ସମସ୍ତେ ଅନେଇକି ବସିଥାନ୍ତି ନିଜ ନିଜ ଘରକୁ ଫେରିକିରି ଏ ପାର୍ବଣ ଋତୁରେ ସାମିଲ ହୋଇ, ସାଙ୍ଗସାଥି ସହିତ ସାମିଲ ହୋଇ ମୌଜ ମଜଲିସ କରିବା। ଯାହା ଖୁସିର କଥା ଯେ ଏ ପାର୍ବଣ ଋତୁ ହେଉଛି, କିନ୍ତୁ ସେଇଭଳି ଢଙ୍ଗରେ ନ ହୋଇପାରିଲେ ମଧ୍ୟ, ପୂର୍ବ ଭଳି ଢଙ୍ଗରେ ନ ହୋଇପାରିଲେ ମଧ୍ୟ, ଯେଉଁପରି ଭାବରେ ବି ମଧ୍ୟ ମାଆଙ୍କର ପୂଜା ପାଉଛି, ଆମେ ସେଥିରେ ନିଜକୁ ଆତ୍ମସନ୍ତୁଷ୍ଟ କରିବା। ଏହା ଛଡ଼ା ଏଇ ଯେଉଁ କରୋନାର କଟକଣା ଯେଉଁ ଗାଇଡ଼ଲାଇନ୍ ଅଛି, ତା'ର ନିୟମ ମାନିବା, ଆମେ ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ରଖିକିରି ଏଠି ବୁଲିବା, ଆଉ ବେଶୀ କରି ବାହାର ଖାଇବା ଜିନିଷ ଆଭଏଡ଼ କରିବା ଖାଇବା ପାଇଁ। କାହିଁକି ନା ସେ ଖାଇବା କେଉଁ ପରିସ୍ଥିତିରେ, କି ପରିସ୍ଥିତିରେ ଥିବ ଆପଣଙ୍କୁ ଜଣା ନଥିବ ନା ବିକିଲା ବାଲାକୁ ଜଣା ନଥିବ। ଏଥିରେ ଛୋଟ ପିଲା, ବୁଢ଼ାବୁଢ଼ୀ ଏମାନେ ସବୁ ନିଜକୁ ଅନୁଧ୍ୟାନ ଦେବେ। ନିଜର ଯାହାର ଇମ୍ୟୁନିଟି କମ୍ ଅଛି, କିଛି ରୋଗାକ୍ରାନ୍ତ ଅଛନ୍ତି, ସେମାନେ ଯଦି ବି ବାହାରକୁ ଯାଉଛନ୍ତି, ନିଜର ପ୍ରିକସନ୍ ନେଇକି ଯାଆନ୍ତୁ। ସାନିଟାଇଜର, ମାସ୍କ, ନିଜର ପ୍ରୋଟେକ୍ସନ୍, ନିଜର ସାମାଜିକ ଦୂରତା, ଅନ୍ୟକୁ ଯେଭଳି ଭାବରେ ଇଫେକ୍ଟ ହେବନି କିମ୍ବା ନିଜକୁ କିଭଳି କୌଣସି ଇଫେକ୍ଟ ନ ହେବ, ସେଇଭଳି ଭାବରେ ଦୂରେଇକି ରହିବେ। ଆଉ ଗୋଟେ କଥା କହି ରଖିବି ଯେ କଟକ ସହରରେ ଚଳିତ ବର୍ଷରେ ଜିଲ୍ଲାପାଳ ମହୋଦୟ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଆମର କଟକ ମହାନଗରର କମିଶନର ମହୋଦୟ ମ୍ୟାଡ଼ାମ୍ ଅନନ୍ୟା ମ୍ୟାଡ଼ାମ୍ ଯେଉଁଭଳି ତାଙ୍କର ତ ବହୁତ ବଡ଼ ଭୂମିକା ରହିଛି, ଯେଉଁଟାକି ମୋତେ ଏଇ କରୋନା ମହାମାରୀ ସମୟରେ ଯେଉଁ ଦାୟିତ୍ୱ ତୁଲେଇ ଦେବା ପାଇଁ ମୋତେ ଯେଉଁ ବ୍ୟବସ୍ଥା କରିଛନ୍ତି, ମୋ ଉପରେ ଆଶା ବିଶ୍ୱାସ ରଖିଛନ୍ତି। କହି ରଖିବି ଯେ କରୋନା ମୃତ ବ୍ୟକ୍ତି ଯେତେବେଳେ ଶବ ଦେବା ପାଇଁ ଚିନ୍ତାରେ ପଡ଼ିଲା, ସେତେବେଳେ ମୋ ମ୍ୟାଡ଼ାମଙ୍କର ମୋ ପ୍ରତି ନଜର ରହିଥିଲା, ଯାହାଫଳରେ କି ଆମେ ସେ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ତୁଲେଇ ଆସୁଛୁ। କଟକ ମହାନଗର ନିଗମ ଆପଣଙ୍କର ସେବାରେ ରହିଛି। ଯେପର୍ଯ୍ୟନ୍ତ ମ୍ୟାଡ଼ାମ୍ ଅଛନ୍ତି, ମୁଁ ଭାବୁଛି, ଆଶା କରିବି କଟକର ବହୁତ କିଛି ପରିସ୍ଥିତି ବଦଳିବ, କଟକ ମହାନଗର ନିଗମର ବହୁତ କିଛି ପରିସ୍ଥିତି ବଦଳିବ। କାହିଁକିନା କରୋନା ଶବକୁ ଯେତେବେଳେ ନିଜ ପରିବାର ଛୁଉଁନାହାନ୍ତି, ବିଭିନ୍ନ ସମୟରେ ଛାଡ଼ି ଦେଇକି ପଳାଉଛନ୍ତି, କିମ୍ବା ଆତ୍ମୀୟତାମାନେ ଚାହୁଁଛନ୍ତି ଯେ ତାଙ୍କ ନିଜ ଲୋକକୁ କେମିତି ଦେଖିକିରି ଶବ ସତ୍କାର କରିବେ, ସେଇଭଳି ବ୍ୟବସ୍ଥା, ପୁରା ବ୍ୟବସ୍ଥା ରଖାଯାଇଛି କଟକ ମହାନଗର ନିଗମ ତରଫରୁ। ଆପଣମାନେ ଜାଣି ରଖିବେ ଯେ ଏଇ ଯେଉଁ ପରିସ୍ଥିତି କିଭଳି ଭାବରେ କଠିନ ପରିସ୍ଥିତିକୁ ସାମ୍ନା କରିକିରି କମିଶନର ମହୋଦୟା ଏ କାର୍ଯ୍ୟ ତୁଲାଉଛନ୍ତି। ତାପରେ କଟକ ମହାନଗରର ଅନ୍ୟ ଅଫିସର ଅଧିକାରୀମାନେ ବି ମଧ୍ୟ।
ତାଙ୍କ ସହିତ ଜଡ଼ିତ ହେଇକି 24 ଘଣ୍ଟା ସେବାରେ ସେବା ଯୋଗାଇ ଆସୁଛନ୍ତି। କାହିଁକିନା ମୁଁ ଅଙ୍ଗେ ଅଙ୍ଗେ ନିଭେଇଛି କରୋନାର ଜନତା କର୍ଫ୍ୟୁ ପରେ ଯେଉଁଭଳି ପରିସ୍ଥିତି ଆସିଥିଲା, କିଭଳି ଭାବରେ ଲୋକଙ୍କ ଘରେ ଖାଇବା ପହଞ୍ଚିବ, ପାଣି ପହଞ୍ଚିବ, ଯଥେଷ୍ଟ ଅନୁସାରେ ଠିକ୍ ସମୟ ଅନୁସାରେ କାର୍ଯ୍ୟ କରାହେଇଛି। କିଛି ଲୋକଙ୍କର ମନାନ୍ତର ହେଇପାରିଛି ଅବଶ୍ୟ, କିନ୍ତୁ ସେଇଟା ଆମକୁ ନିଜକୁ ଭୁଲ ବୁଝିବା ନାହିଁ। କାହିଁକିନା ଗୋଟେ ବ୍ୟକ୍ତି ଯେଭଳି ସମାଜ ସ୍ତରରେ କାର୍ଯ୍ୟ କରେ, କିଭଳି ପରିସ୍ଥିତିରେ ସେ ସାମ୍ନା କରିଥାଏ, ସେ ଅନୁଧ୍ୟାନ କରନ୍ତି। କିନ୍ତୁ ଆମେ ଆଶା କରିବା ଏ ଚଳିତ ବର୍ଷର ଯେଉଁ ମା ଆସୁଛନ୍ତି, ଯେଉଁଭଳି ପୂର୍ବ ପରିସ୍ଥିତିରେ ଆମର ଦୁର୍ଗା ପୂଜା ହୁଏ, ଚଳିତ ବର୍ଷ ହେଇପାରିନି। ଆମେ ନିଜକୁ ମନ ଦୁଃଖ କରିବାନି। ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା ଯେ ମାଆଙ୍କୁ ଆମେ ହୃଦୟର ସହିତ ମନସ୍କାମନା କରିବା ଯେ କରୋନା ମହାମାରୀ କିଭଳି ଦୂରେଇ ଯାଉ। ଆମର ରାଜ୍ୟ, ଜାତୀୟ ସ୍ତରରେ, ପୁରା ବିଶ୍ୱରେ ସମସ୍ତଙ୍କର ପ୍ରାର୍ଥନା ଯେ କରୋନା ମହାମାରୀ ଦୂରେଇ ଯାଉ ଆଉ ପୁଣି ପୂର୍ବ ପରିସ୍ଥିତିରେ ଆସିକିରି ଯେଭଳି ଭାବରେ ଆମେ ଜୀବନଯାପନ କରୁଥିଲୁ, ସେଇଭଳି ପରିସ୍ଥିତି ଆସୁ। ବିଶେଷ କିଛି କହିବିନି। ଧନ୍ୟବାଦ ଦେବି ତତ୍କାଳ ଖବରକୁ। ଆଉ ଶେଷରେ ଗୋଟେ କଥା କହିବି ଯେ ଯେଉଁଟା ମୋର ଉଦ୍ଦେଶ୍ୟ ରହିଛି, କେହି ନାହିଁ ଯାହାର, ଆମେ ଅଛୁ ତାହାର, ଏହି ବାର୍ତ୍ତା ନେଇକି ଆମେ ପରସ୍ପର ସହିତ ଗୋଟେ ପରିବାର ଭିତରେ ବାନ୍ଧି ହୋଇ ରହିବା। ଏତିକି କହିବି, ଧନ୍ୟବାଦ।